ବନ୍ଦେ_ପୁରୁଷୋତ୍ତମମ୍। ଶ୍ରୀଶ୍ରୀଠାକୁରଙ୍କର ଅବିକୃତ ବାଣୀରୁ ସଂକଳିତ ଇଷ୍ଟପ୍ରୋକ୍ତ ଗ୍ରନ୍ଥରୁ ପାଠ। ସଂକଳକ ଶ୍ରୀ ବିବେକ ରଞ୍ଜନ ଚକ୍ରବର୍ତ୍ତୀ। ପ୍ରଶ୍ନ ସଂଖ୍ୟା 86। ଋତ୍ୱିକ ସଂଘର ପ୍ରୟୋଜନ ରହିବ ଚିରକାଳ ଏବଂ ସମଗ୍ର ମାନବ ଜାତିର କଲ୍ୟାଣ ନିର୍ଭର କରେ ଋତ୍ୱିକ ସଂଘର ସ୍ଥାୟିତ୍ୱ ଓ ସୁଷ୍ଠୁ କର୍ମ ତତ୍ପରତାର ଉପରେ। କ'ଣ କଲେ ଋତ୍ୱିକ ସଂଘ ଚିରାୟୁ ହୋଇପାରେ? ଶ୍ରୀଶ୍ରୀଠାକୁର: ହଁ, ଋତ୍ୱିକ ମାନେ ହେଲେ ଗଡିଂ ଟିଚର୍ସ ଅଫ୍ ସୋସାଇଟି, ମାନବ ସମାଜର ସଞ୍ଚାଳନୀ ଶିକ୍ଷକ। ସବୁ ନିର୍ଭର କରେ ତୁମ୍ଭମାନଙ୍କ ଉପରେ। ତୁମର ଚଳନ ଚରିତ୍ର ଯଦି ଋତ୍ୱିକ ଭଳି ହୁଏ, ଇଷ୍ଟାର୍ଥୀ ଲୋକସେବା ହିଁ ଯଦି ତୁମ୍ଭମାନଙ୍କର ସ୍ୱାର୍ଥ, ଧ୍ୟାନ, ଜ୍ଞାନ, ଜୀବନତପ ହୋଇଉଠେ, ତାହେଲେ ହିଁ ହୁଏ। ଏଥିରେ ତୁମ୍ଭମାନଙ୍କର ସାହଚର୍ଯ୍ୟରେ ଆସି ଅନେକେ ଋତ୍ୱିକ ହେବା ପରି ଯୋଗ୍ୟ ହୋଇ ଉଠିବେ। ତୁମ୍ଭମାନଙ୍କର ପିଲାମାନଙ୍କ ମଧ୍ୟରେ ଏହା ସଞ୍ଚାରିତ ହେବ। ତେଣୁ ଲୋକର ଅଭାବ ହେବ ନାହିଁ। ଆଲୋଚନା ପ୍ରସଙ୍ଗେ ନବମ ଖଣ୍ଡ, ପୃଷ୍ଠା 247। ପୁରୁଷୋତ୍ତମଙ୍କର ଅବର୍ତ୍ତମାନରେ ତାଙ୍କର ସନ୍ତାନ ସନ୍ତତିଙ୍କ ମଧ୍ୟରେ ତାଙ୍କ ପ୍ରତି ଅଚ୍ୟୁତ ସଶ୍ରଦ୍ଧ ଆନତି ସମ୍ପନ୍ନ, ତାଙ୍କରି ନୀତି ଓ ବିଧିର ସୁଷ୍ଠୁ ପରିଚାଳକ ଓ ପରିପାଳକ, ପଦ ନିର୍ଲୋଭ ଅଦ୍ରୋହୀ, ଶିଷ୍ଟ ନିୟନ୍ତ୍ରକ, ପ୍ରୀତିପ୍ରାଣ ଯିଏ ବା ଯେଉଁମାନେ, ଏକମାତ୍ର ଦୀକ୍ଷାଦାନର ଆଦେଶନାମା ଅର୍ଥାତ୍ ପାଞ୍ଜା ସେଇମାନେ ହିଁ ଦେଇପାରନ୍ତି। ଏହିମାନଙ୍କ ବ୍ୟତୀତ ଅନ୍ୟ କେହି ଏହି ଆଦେଶନାମା ଦେବାର ଅଧିକାରୀ ନୁହନ୍ତି। ଶ୍ରୀଶ୍ରୀଠାକୁର ଏହି ପ୍ରଥା ହିଁ ପ୍ରବର୍ତ୍ତନ କରିଯାଇଛନ୍ତି। ଏହି ଆଦେଶନାମା ନ ରହିଲେ କିନ୍ତୁ ଦୀକ୍ଷା ଦେବାର ଅଧିକାର ହୁଏ ନାହିଁ, ଆଉ ସେଥିରେ ଦୀକ୍ଷା ମଧ୍ୟ ସିଦ୍ଧ ହୁଏ ନାହିଁ। ଜୟଗୁରୁ।